ସ୍ୱାମୀଜୀ ସେତେବେଳେ ଋଷିକେଶ କୈଳାସ ଆଶ୍ରମରେ ପଢୁଥିଲେ। ଏ ଖବର ପାଇଲା ପରେ ଏ ଆହ୍ୱାନ ତାକୁ ଆନ୍ଦୋଳିତ କଲା ପ୍ରଚଣ୍ଡ ମାତ୍ରାରେ। ଆଉ ସେ ସମୟରେ ଦିଲ୍ଲୀକୁ ଆସିଥିଲେ। ସେ ସମୟରେ ଦିଲ୍ଲୀରେ ପାର୍ଲାମେଣ୍ଟ ଘେରାଉର ଯୋଜନା ହେଲା ଯେ ଆମେ ପାର୍ଲାମେଣ୍ଟ ଆଡ଼କୁ ଯିବା। ସେଇ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କ୍ରୂର ଭାବରେ, ନିର୍ମମ ଭାବରେ ଅନେକ ସାଧୁ ସନ୍ଥଙ୍କୁ ହତ୍ୟା କଲେ। ହତ୍ୟା କଲା ପରେ ଅନେକ ସାଧୁ ସନ୍ଥଙ୍କୁ ଜେଲ ବି ଭରିଦେଲେ। ଜେଲ ଭିତରେ ଯୋଜନା ହେଲା, ସବୁ ବଡ ବଡ ସାଧୁମାନେ ତିହାର ଜେଲରେ ଥିଲେ, ସେଇଠୁ ବଡ ଯୋଜନା କଲେ ଯେ ଆମେ ପୂର୍ଣ୍ଣ ମାତ୍ରାରେ କେମିତି ଗୋରକ୍ଷା ହେବ ଆଉ ଗୋପାଳନ ହେବ ତାର ଚିନ୍ତା କରିବା। ତ ଜେଲରୁ ମୁକ୍ତ ହେଲା ପରେ ପୁରୀ ଶଙ୍କରାଚାର୍ଯ୍ୟ ଅନଶନରେ ବସିଲେ, ପ୍ରଭୁଦତ୍ତ ବ୍ରହ୍ମଚାରୀ ଅନଶନରେ ବସିଲେ। ତାପରେ ପୂଜ୍ୟ ସ୍ୱାମୀଜୀ କହିଲେ, ମୁଁ ଓଡ଼ିଶା ଯିବି। ତାଙ୍କ ଶରୀର ଯେହେତୁ ଓଡ଼ିଶାରେ ଥିଲା, ଓଡ଼ିଶାରେ ଜନ୍ମ ହେଇଥିଲେ, ଓଡ଼ିଶାକୁ ଆସିଲେ। ସେଇ ସମୟରେ ସଂଘର କାର୍ଯ୍ୟବାହ ଥିଲେ, ପ୍ରାନ୍ତ କାର୍ଯ୍ୟବାହ ଆଦରଣୀୟ ଆପଣଙ୍କର ଭୂପେନ ବସୁ। ସେ ସ୍ୱାମୀଜୀଙ୍କ ନେତୃତ୍ୱରେ ସେ ସାରା ଓଡ଼ିଶା ଭ୍ରମଣ କଲେ। ତା ସହିତ ପବିତ୍ର ମୋହନ ପ୍ରଧାନ, ଯିଏ ଉପମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସ୍ୱାମୀଜୀଙ୍କୁ ବହୁତ ସହଯୋଗ କଲେ। କାହିଁକି ନା ସ୍ୱାମୀଜୀ ଯେତେବେଳେ ଟାଟାରେ ଥିଲେ, କାମ କରୁଥିଲେ, ଅଜ୍ଞାତବାସ ଥିଲା ପବିତ୍ର ବାବୁଙ୍କର, ତାଙ୍କୁ ଫାଶୀ ଦଣ୍ଡ ହେଇଥିଲା, ସେ ଅଜ୍ଞାତବାସରେ ଥିଲେ ଆଉ ତାଙ୍କୁ 6 ମାସ କାଳ ସେବା କରିଥିଲେ। ସେଥିପାଇଁ ପବିତ୍ର ବାବୁ ବହୁତ ସହଯୋଗ କଲେ।